ଏ ମାଛ କେବେ ଦେଖିଛନ୍ତି? ଏଇଟା ହେଲା ମଟଲା। ଏଇଟା ପଶ୍ଚିମ ଓଡ଼ିଶାର ପୁରା, ଏଇଟା ବି ଫେମସ୍। ତ ଏଇଟାକୁ ଆମେ ଏବେ ପୋଡ଼ିକି ପାଗ କରିକି ଖାଇବା। ଏଇଟା ବାଲି ଭିତରେ, ନଦୀ ପାଖରେ ବାଲି ଭିତରେ ଇଏ ରୁହନ୍ତି। ଦେଖନ୍ତୁ, ଏ ମାଛ ପୁରା ଏମିତି ସାଇଜରେ ଇଏ ହେଇଛି। ୟାକୁ ସେକା ହେଇଛି, ଏବେ ଗ୍ୟାସରେ ପୋଡ଼ା ହେବ। ଆଉ ତାକୁ କେମିତି ପାଗ କରିକି ମୁଁ ଖାଉଛି, ଆପଣମାନଙ୍କୁ ଦେଖାଉଛି। ୟାକୁ ଏବେ ନା ୟାକୁ ଆମେ ପୁରା ଭଲସେ ଏବେ ପୋଡ଼ିଦେବା। ଇଏ ପୁରା ଭଲସେ ଆମର ପୋଡ଼ି ହେଇଗଲା। ଏବେ ତାକୁ ଧୋଇକି ଆମେ ପାଗ କରିବା। ଏବେ ପୋଡ଼ା ସରିଗଲା, ୟାକୁ ଏବେ ଆମେ ଧୋଇବା। ତ ୟାକୁ ପାଗ କରିବା ପାଇଁ ଆମର କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର। ୟାର ପରଫେକ୍ଟ ପାଗ ବାପା ହିଁ କରିପାରନ୍ତି। ତ ଚାଲନ୍ତୁ ଦେଖିବା ବାପା କେମିତି ୟାର ପାଗ କରୁଛନ୍ତି। ଫାଷ୍ଟ ପାଣିରେ କଞ୍ଚା ଲଙ୍କା ବାପା ମେନ୍ଥିଦେଲେ। ଚକଟା ସରିଗଲା, ଏବେ ଆମେ ରସୁଣକୁ ଚକଟିବା। ଏବେ ଧନିଆ ପତ୍ର ୟାକୁ ଚକଟିବା। ଦେନ୍ ଲୁଣ ଦେଇକି କ'ଣ କରାଯାଉଛି, ଚାଲନ୍ତୁ ଦେଖିବା। ଏବେ ଆମେ ଲୁଣ ପକାଇବା ଏଥିରେ। ଏମିତି ଭଲସେ ଧୋଇଦେବା ଆଉ ତାର ଯେଉଁ ପୋଡ଼ା ଅଂଶଟାକୁ ଭଲସେ ଛଡ଼େଇ ଦେଇକି ତାପରେ ପାଗରେ ପକାଇବା। ୟାକୁ ଧୋଇଦେଲି, ଏବେ ଏଇ ପାଗରେ ୟାକୁ ଦୁଇ ଖଣ୍ଡ କରିକି ପକାଇବା। ମୋର ପାଗ ଏବେ ପୁରା ରେଡ଼ି। ମଟଲା ପାଗ ସାଙ୍ଗରେ ପଖାଳ ଭାତ, ଶାଗ ଭଜା, ମାଛ ଭଜା ଆଉ ବଉଲଗଡ଼ ଭଜା ଆମର ଏବେ ଖାଇବା ରେଡ଼ି ହେଇଯାଇଛି। ମଟଲା ପାଗକୁ ପଖାଳ ଭାତ।